ତ ଗାଏଜ୍, ଆଜି ହେଉଛି ଆମର ଡେ 5 ବାରିପଦା ଟୁ ଭୁବନେଶ୍ୱର। ତ ମୁଁ ସବୁ ଗୁଡ଼ା ବ୍ଲଗ୍ ଏକା ସାଙ୍ଗରେ ଛାଡ଼ିବି, ପାଇଁ ଛାଡ଼ି ପାରୁନି, କିଛି ଏଡ଼ିଟିଂ କରିନି। ତ ଆମେ କାଲି ଯେମିତି ଜାହାନି ଆସିଥିଲେ ନନାଙ୍କ ସାଙ୍ଗରେ, ଆଜି ଆମେ ନାନୀ, ପ୍ରୀତି ଆଉ ରୁଦ୍ର ସାଙ୍ଗରେ ଆସିଛୁ। ଆକ୍ଚୁଆଲି କାଲି ସନ୍ଧ୍ୟା ହେଇଥିଲା, ତ କିଛି ଭଲସେ ବୁଲି ପାରିନଥିଲୁ। ତ ଆଜି ଆସିଛୁ, ଭଲସେ ବୁଲାବୁଲି ହେବ। ଯଦି ହେବ ତ ରିଲ୍ସ ଦୁଇଟା ମୁଁ କରିବି। ତ ଚାଲନ୍ତୁ, ସମୁଦ୍ରରେ ଅଛି ଜାହାନିଆ ବିଚ୍, ପୁରୀ କାକଟପୁର ଜାହାନିଆ ବିଚ୍, ସରି, ଅସ୍ତରଙ୍ଗ ଜାହାନିଆ ବିଚ୍। ତ ଚାଲନ୍ତୁ ଯିବା, ଦେଖିବା, ସମୁଦ୍ରଟେ ବୁଲାବୁଲି କରିବା, ଆସିବା। ଆଉ ତାପରେ ଆଜି ପୁଣି କୋଣାର୍କ ବି ଯିବାର ଅଛି, ପ୍ଲାନ୍ ହେଇଛି। ଦେଖାଯାଉ କ'ଣ ହେଉଛି। ଏଇଠି ଆଗେ ବୁଲି ସାରେ, ତାପରେ ଯିବା। ଆଉ ଚାଲନ୍ତୁ ଯିବା, ଦେଖିବା, ବୁଲିବା ଆଉ।
ଦେଖ, ଭିଡ଼ିଓ କର, ଭିଡ଼ିଓ କର।
ଠିକ ଅଛି। ଚାମଡ଼ି କଣ ତମ ତ?
ମା, ଦେଖ ଦେଖ, କର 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 କର, ଦେଖ।
मेरे रांझे बता दे मेरी गड़बड़ी, कर ले मुखबरी, ना कर जोरा जोरी, ऐसी प्रीत मेरी है निगोड़ी चुलबुली, करे जो जोरी क्यों ना।
ଚପଲ ଲାଗେ ରଖିଛି, ଯା କରିବୁ।
आए रे मन हंसाए मितवा, और सारी उम्र ना गवा दे मितवा, क्यों सोचे बादल। ओ नित नित लाके रंग सवारी जहाँ या ना, अरे बोलो ना, सूरज की किरणें आने दे, आने दे मेरे मीत।
ଚାଲିଛି ମଜାମସ୍ତି ଆଉ। ତ ଗାଇଜ, ଆକ୍ଚୁଆଲି କଥା କ'ଣ ନା, ଆମର କୋଣାର୍କ ଯେଉଁ ଯିବାର ଥିଲା, କୋଣାର୍କ ଯିବା ପ୍ଲାନିଂ କ୍ୟାନସେଲ୍। ଆକ୍ଚୁଆଲି ଯେଉଁ ଜାହାନିଆ ବିଚ୍ରେ ଆମେ କେବେ ବିଚ୍ରେ ଭୋଜି ଭାତ ହେଇନି, ତ ଏଇଠି ଗ୍ୟାସ୍ ଭଡ଼ାରେ ମିଳୁଛି। ଆମେ କ'ଣ ଚିକେନ୍ ଫିକେନ୍ ଆଣିବା। ତାପରେ ଏଇଠି ଆଜି ଫିଷ୍ଟ ଟାଇପ୍ର ହେବ। ସମସ୍ତେ ନନା, ନାନୀ, ଘର ଲୋକ ସମସ୍ତେ ଆସିବେ, ଖିଆଖୁଇ ହେବ। ତ ସେୟା ପ୍ଲାନିଂ ହେଲା। ଚାଲନ୍ତୁ ନା ଯିବା ଘରକୁ, ପ୍ଲାନିଂ ଫ୍ଲାନିଂ କରିକି ମସଲା ଫସଲା ସବୁ ରେଡ଼ି କରିକି ନେଇକି ଆସିବା, ଚିକେନ୍ କରିବା, ଖାଇବା। ଆଉ ତ ସେମିତି କିଛି ପ୍ଲାନିଂ। ତ ଆଗକୁ ଦେଖନ୍ତୁ ହେଉଛି କ'ଣ କ'ଣ। ଆଉ ଏଠୁ ବିଚ୍ ଆମେ ଯାଉଛେ, ଆଉ ଜିନିଷ ପତ୍ର ସବୁ ଆଣିଲା ପରେ ରୋଷେଇ ହେବ। ଆଉ ସେମାନେ ସବୁ ଯାଉଛନ୍ତି। ଆଉ ତ ଆମେ ଦୋକାନରେ ସବୁ ବୁଝି ବୁଝା ଦେଲୁ କ'ଣ କ'ଣ ରେଟ୍ ଅଛି ଚୁଲା ଫୁଲାର। ତ ଏଇନା ଆଇସ୍କ୍ରିମ୍ ଦୁଇଟା ସମସ୍ତେ ଖାଉଛନ୍ତି। ତ ଏଇନା ଘରକୁ ଯିବା, ତାପରେ ଘରେ ଆସିଲା ପରେ କରାହବ, ଫିଷ୍ଟ ପାଇଁ ରେଡ଼ି ହେଉଛି। ଆଉ ଚାଲ ଯିବା ଘରକୁ। ଆଉ କରିଦେବ।
ରୋଷେଇଆ ୱିଥ୍ ଡ୍ରାଇଭର ସବୁ ଅଛନ୍ତି।
ଅମକୁ କହିଲ ନା।
ତୋର ଯୋଉ
ଆଜି କଷାଟା ତୁମେ ମାର, ପକୋଡ଼ାଟା ଓମ୍ ମାର।
ଭଲ।
ତ ରାସ୍ତାରେ ଗଲାବେଳେ ଏଠି ଗଛ କଟା ହଉଛି, ଆମେ ଗାଡ଼ି ଅଟକିଛି ରହିଛେ, ତ ଚାଲିଛି ଆଉ।
ଜଙ୍କସନ ସଫା କରିଦେବ। ଏ ଡାହିଆ କାଟିଦେବ ଫଟଫଟ ଆଉ।
ମାନେ ଏକାଥରେ ବାହାରିଗଲା।
ରାସ୍ତା।
ଆଉ ଦେଖି, ଆଉ ଦେଖି, ଆଉ ଦେଖି ସେଇଠି।
ହୁଁ।
ସିଏ ସେମିତିଆ, ଆଉ ଯେତେ ପମ୍ପ ଦେଲେ ସେ ପମ୍ପ ରହିବ। ନା, ସେମିତିଆରେ ନୂଆ ଟାୟାର ଲାଗିଛି ସେମିତିଆ। ଜଗନ୍ନାଥ ଏଠିକି ଟିକେ ସାଇକେଲରେ ଚଲଉଛି। ଆଉ ମୋ ସାଇକେଲ ଦେ।
ବେ ଜଲ୍ଦି ବାହାର। ତ ଗାଇସ୍, ଯେମିତି ଆପଣଙ୍କୁ କହୁଥିଲି କି ଆମର ଜାହାନିଆ ଯିବାର ଅଛି, ତ ସେଇଠି ଖିଆଖୁଇ ପ୍ରୋଗ୍ରାମ୍ ଅଛି। ତ ମୁଁ ପୁରା ଫୁଲ୍ ରେଡ଼ି ହେଇଯାଇଛି। ନନା ଏକା ଆସୁଛନ୍ତି, ସେମାନେ ସେ ହାଫ୍ ପ୍ୟାଣ୍ଟ ଫାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି, ଯିବେ। ତ ମୁଁ ଟିକେ ରିଲ୍ସ ଫିଲ୍ସ ବନେଇବି ବୋଲି ଭାବୁଥିଲି, ସେଇ ପାଇଁ ପୁରା ରେଡ଼ି ହେଇକି ଆସିଛି ଗେଟଅପ୍ରେ। ଆଉ ଏଇଟା ରୁଦ୍ର ବି ରେଡ଼ି ଆସୁଛନ୍ତି ସମସ୍ତେ।
ଆଡେ ଦେଖିଲୁ।
କିଏ କିଏ ଯିବେ? ନନା, ନାନୀ, ରୁଦ୍ର, ପ୍ରୀତି, ଆଉ କିଏ?
ଛିଡ଼ିଯିବ କହିଲା ତ ନେବନି ସେମିତି ବିରକ୍ତ କରନି ଦେ।
ନନା, ଆଉ କିଏ?
ମାମୁଁ।
ମାମୁଁ, ହଁ ମାମୁଁ, ସୁଧୀର ମାମୁଁ ଯିବେ।
ଏଇ ଏ ଆକୁ ନବାନି।
ତ ଚାଲନ୍ତୁ ଯିବା। ଆଉ ଆକୁ ନବାନି ତ ଉତ୍ପାତ ହଉଛି ଭାଇ, ଟୋପି ଦେ।
ଏ ଗୋଳା
ତ ମୁଁ ପୁରା ଗାଡ଼ି ଫାଡ଼ି ବୁଲେଇକି ରେଡ଼ି କରିଦେଇକି ପୁରା ସେଟ୍ କରିଦେଇଛି ସବୁ, ଖାଲି ଆସିଲେ ଜିନିଷ ପତ୍ର ଗାଡ଼ିରେ ଲୋଡ଼ ହବ, ତାପରେ ଯିବା। ଆଉ ଏଠି ରୁଦ୍ର ଆସିକି ଆଗେ ବସିଯାଇଛି, ତାପରେ ଯିବା ଆଉ। ତ ସମସ୍ତେ ଆସିଗଲେ, ନନା, ମାମୁଁ, ସୁଧୀର ମାମୁଁ, ଏଠି ଆମର କି ତା ନାମଟା ବେ?
ରୁଦ୍ର।
ରୁଦ୍ର, ପ୍ରୀତି, ନାନୀ, ପୁଟୁ। ଏଠି ମାଇ ଆମକୁ ବାଏ କରୁଛନ୍ତି। ଆଉ ସରିଲା, ଆଈ ଫୁଲ ନେଇକି ଅଛି ପୂଜା ପାଇଁ।
ଭାଇ।
ତ ଚାଲନ୍ତୁ ଯିବା ଆଉ।
ଭିଡିଓ।
ତ ଆମେ ନା ଗୋଟେ ଚିକେନ ଦୋକାନରେ ଅଛେ, ତାପରେ ଚିକେନ କ'ଣ 2-2.5 କିଲୋ ନବା, ତାପରେ ନେଇକି ଗଲା ପରେ ଚିକେନ କାଟା ହବ ଏଇ ପଛରେ, କାଟିଲା ପରେ ଦେଖାଉଛି ଆଉ। ତ ଆମର ଏଠି ସଉଦା ପତ୍ର କିଣା ହଉଛି ଗୋଟେ ଦୋକାନରୁ, ମସଲା ମସଲି କିଣିକି ଯାଉଛି ଆଉ।
ଆଉ କଣ ଆରାରୁଟ?
ଆଉ ଆରାରୁଟ ଦିଅ, କର୍ଣ୍ଣଫ୍ଲୋର ଦେଇଦିଅ 500 କିଲେ ଦେଇଦିଅ।
କେତେ? ଆରାରୁଟ ଏତେ କଣ?
ତ ଆମର ସଉଦା ସବୁ କିଣା ସରିଲା। ନନା ଥାଇଟା ପିଆଜଟା ନେଇକି ଯାଉଛନ୍ତି, ଆଉ ସେଠି ମାଂସ କାଟା ଗଲା ବେଳକୁ ହେଇଯାଇଥିବ। ତ ଚାଲନ୍ତୁ ଦେଖିବା ଯିବା କେତେ କ'ଣ ପହଞ୍ଚିଛି କାଟାକୁଟି, ଆଉ ଯିବା। ତ ଗାଇଜ, ଆମେ ଆସିକି ପହଞ୍ଚିଗଲେ ଆକ୍ଚୁଆଲି ସ୍ପଟ୍ରେ। ଏଇନା ସବୁ ତ ସଉଦା ପତ୍ର ତ ସବୁ ନେଇ ଆସିଛେ, ଖାଲି ଆମର କଡ଼େଇ ଫଡ଼େଇ ଡେକ୍ଚି ଫେକ୍ଚି ଯାହା ଦରକାର ଆଉ ସିଲିଣ୍ଡର ଗ୍ୟାସ୍, ତ ସେଗୁଡ଼ା ବୁଝିବା ପାଇଁ ଯାଉଛେ। ସେତେବେଳେ ତ ବୁଝି ଦେଇଥିଲେ, ଖାଲି ଏଇନା ନେଇକି ଯିବା ଆଉ। ତ ଚାଲନ୍ତୁ ଯିବା ଦୋକାନକୁ। ତ ଆମ ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। ଏଇଟା ହେଉଛି ଚିଙ୍ଗୁଡ଼ି ବି ଆସିଛି, ଚିଙ୍ଗୁଡ଼ିଟା ପକୋଡ଼ା ରକମ ଛାଣା ହବ। ସେମାନେ ବସିଛନ୍ତି, କାଟାକୁଟି କରୁଛନ୍ତି, ନନା, ମାମୁଁ। ଏଇଟା ଗୋଟେ ଆସିଛି, ଏଇଟା ପକୋଡ଼ା ଗୋଳା ହବ ଆଉ।
ପ୍ରିପେୟାର କର, ପ୍ରିପେୟାର କର, ଆଉ ଲେଟ୍ କରନି।
ତ ଗାଇଜ, ଆକ୍ଚୁଆଲି ମୁଁ ସବୁ ପକୋଡ଼ା ଫକୋଡ଼ା ସବୁ ଗୋଳେଇ ଦେଲି, ପକୋଡ଼ା ଗୋଳା ହେଇଗଲା, ଚିଙ୍ଗୁଡ଼ି ଗୋଳା ହେଇଗଲା, ଏଇଟା ଖାଲି ଗୋଳା ହବ, କର୍ଣ୍ଣଫ୍ଲୋର ପଡ଼ିଯାଇଛି। ଏଇଟା ହେଉଛି ଦେଶୀଟା।
ଆମ ଟିକେ ହାତ ପଛରେ।
ଆଉ ଏଇନା ମୋର ଗୋଳା ଦାୟିତ୍ୱ ସରିଲା, ନନା ଏଇନା ଇଏ କରିବେ ଆଉ ଛଣାଛୁଣି ଦାୟିତ୍ୱରେ। ଏଇଟା ପ୍ୟାକ୍ଟା ମାରା ହେଉଛି, ଚାଖଣା ସେଇଠି ଅଛି, ମିକ୍ସଚର ଚାଲିଛି ଆଉ। ତ ଗାଇଜ, ଆକ୍ଚୁଆଲି କଥା ହେଉଛି, ମୁଁ ଆଉ ଥରେ କହିଦେଉଛି, ଆନାଉନ୍ସ, ବିଗ୍ ଆନାଉନ୍ସ। ମୁଁ ଆକ୍ଚୁଆଲି ଗୋଳା ଗୋଳି ସବୁ କରିଛି ରେଡ଼ି, ଖାଲି ଏ ଛାଣୁଛି। କ୍ରେଡ଼ିଟ୍ଟା ଆକ୍ଚୁଆଲି ସିଏ ନେବନି, ମୁଁ ନେବି। ଓକେ, ସମସ୍ତେ ସାକ୍ଷୀ ସାକ୍ଷୀ। ହଁ, ତ ଏଠି ଛାଣୁଛି ଆଉ ସେ ଖାଲି ପକେଇଦେଲେ, ଛାଣବା ଦାୟିତ୍ୱଟା ମୋର, ମୁଁ ଛାଣୁଛି। Credit, all credit goes to Siru Vlogs.
ଆକୁ ଦେଖ ବାଗ କରୁଛି। ହଉ ହଉ, ଠିକ ଅଛି।
ତ ଗାଇଜ, ଆମର ଫାଷ୍ଟ ପେଜର ପକୋଡ଼ା ବାହାରି ହେଇଛି। କେତେ ସୁନ୍ଦର ଲାଗୁଛି, କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ଏଇଟା ହେଉଛି ଚାଲିଛି ଚିଙ୍ଗୁଡ଼ି ଛାଣା, ଚିଙ୍ଗୁଡ଼ି ପକୋଡ଼ା। ତ ଟିକେ ଖାଲି ଦେଖେଇ ଦେଉଛି, ଆପଣ ଖାଲି ଟିକେ ଦେଖନ୍ତୁ। ଏମିତି କିଛି ବଡ଼ ବଡ଼ ଚିଙ୍ଗୁଡ଼ି ଛାଣି ସାରିଲା ପରେ, ବାହାରି ସାରିଲା ପରେ ବି ଦେଖେଇବି। ତ ଏଇନା ପାଇଁ ଭିଡ଼ିଓଟା ଏଇଠି ଥାଉ, ଆଗକୁ ଆପଣ ଦେଖନ୍ତୁ କ'ଣ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓର ଲାଷ୍ଟ ତକ୍ ବନି ରୁହନ୍ତୁ, ଷ୍ଟେ ଟ୍ୟୁନ୍।
ନିଅ ପିଆଜ ନିଅ।
ଆଉ କ'ଣ, ଏଇଠି ଚାଲିଛି, ମାମୁଁ ପିଆଜ କାଟୁଛନ୍ତି, ଚାଲିଛି। ଆଉ ଇଏ ତାର ଚଲେଇଛି କି ମାଲ ପିଉଛୁ ବୋତଲଟା ଧରି ଚାଖଣା। ହଉ ଚାଲୁ ଆଉ।
ନଉନୁ।
ଫାଷ୍ଟ ଫେଜ୍ ପକୋଡ଼ାଟା ଖିଆ ଚାଲିଛି। ଏମାନେ ତିନି ଜଣ ଖାଉଛନ୍ତି ନା, ମାମୁଁ କାଟୁଛନ୍ତି, ମାମୁଁ ଖାଇବେ। ମୁଁ ଚାଲିଛି ଖିଆଖୁଇ। ଏଠି ଇଏଟା ବି ଛାଣା ହେଇଛି, ବାହାରିବ ଆଉ ଟିକେ ପରେ, ବାହାରିଲା ପରେ ଦେଖାଉଛି।
ମୁଁ ଆସେ ନା
ଆଉ ତ ଫାଷ୍ଟ ଫେଜ୍ ଚିଙ୍ଗୁଡ଼ି ପକୋଡ଼ା ବି ଆମର ବାହାରି, ଚିଙ୍ଗୁଡ଼ି ପକୋଡ଼ା ତ ଚିଙ୍ଗୁଡ଼ି ପକୋଡ଼ା ବାହାରି ହେଇଛି। କେମିତି ଦେଖାଯାଉଛି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ସମୁଦ୍ର ଚିଙ୍ଗୁଡ଼ି ନା, ଭଲ ଲାଗୁଛି, ଭଲ ଲାଗୁଛି,
ହୁଁ। ମସ୍ତ।
ମସ୍ତ। ଅପି ଅଲ୍ କ୍ରେଡିଟ୍ ଗୋସ୍ ଟୁ ସିରୁ ବ୍ଲଗ୍ସ ତ? ହଁ, ସିରୁ ବ୍ଲଗ୍ସ।
ୟା ପରେ ଆଉ ଟିକେ ଦେଖା। ୟା ପରେ କଣ ହବ କନା?
ହଁ।
ମୋର ଯାହା ଫିଲ୍ ହଉଛି, ୟା ପରେ ଆଉ ଚିକେନ କେହି ଛୁଇଁବେନି, ଦେଖିବ।
ହଉ, ତାପରେ
ଏତେ ଟେଷ୍ଟ ଲାଗୁଛି,
ଚିକେନ ପକୋଡ଼ା କେହି ଖାଇବେନି ସବୁ।
ଏଇଟା ହଉ,
ହଁ,
ଏତେ ଟେଷ୍ଟ ଲାଗୁଛି।
ହଉ ଦେଖିବା। ଆଉ
ଭଲ ଜିନିଷଟା ପାଟା ପାଇଲେ।
ଫାଷ୍ଟ ଫେଜ୍ର ଚିଙ୍ଗୁଡ଼ି ଖିଆ ବି ଆମର ଚାଲିଛି। ଏଠି ତିନି ଜଣ ଖାଉଛନ୍ତି, ମାମୁଁ, ରୁଦ୍ର, ପ୍ରୀତି, ପୁଟୁ। ଆମର ଆଜି ଏଇଥର ଫାଷ୍ଟ ଟାଇମ୍ ପିକନିକ୍ ଆସିଛି ଛୁଆ ପୁଟୁ।
ହାଇ କରିଦେ ପୁଟୁ, ପୁଟୁ, ହାଇ କରିଦେ, ହାଇ କରିଦେ ନା,
ହାଏ, ଗୋଟେ ଫ୍ଲାଇଙ୍ଗ କିସ୍ ଦେଲୁ,
ହାଇ। ଫ୍ଲାଇଂ କିସ୍ ଦେ, ଦେ ଦେ, ଫ୍ଲାଇଂ କିସ୍ ଟିକେ ଦେ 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 ଦେ।
ଦେ ଫ୍ଲାଇଙ୍ଗ କିସ୍ ଦେ। ହଉ ଛାଡ଼, ନ ଦେ। ଫୋନରେ 2% ଚାର୍ଜ ଗାଇଜ୍।
ଫୁଲ ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ। ଓ ଛମକ ଛମକ ଛଲ୍ଲୋ, ରୂପ ତ ଜାରି ଫୁଲ ତୋ ରଙ୍ଗ।
ତ ଗାଇଜ୍, ଏଇଟା ହେଉଛି ମାମୁଁ ଘର ଗାଁରେ ଯେଉଁ ଆମେ ରାତିରେ ଫେରିକି ଆସୁଥିଲୁ, ଆସିଲା ପରେ ଗୋଟେ କ'ଣ ବତି କ'ଣ ଉଠାଉଥିଲା, ମୋତେ ତ ଜଣା ନାହିଁ। ତ ସେଇଟା ମୁଁ ଖାଲି ନୂଆ ଜିନିଷଟା ଦେଖିଲି, ତ ଭିଡ଼ିଓ ଗୋଟେ କରିଦେଇଥିଲି। ତ ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ବତି ଉଠାଉଥିଲା କ'ଣ ସେଇଟା କ'ଣ ନାହିଁ। ତ ଦେଖନ୍ତୁ ଭିଡ଼ିଓ ଆଉ ଏନ୍ଜୟ ନିହାତି କରନ୍ତୁ। ଆଉ
ସେପଟୁ ଯା।
ତ ଗାଇଜ୍, ଆମମାନଙ୍କର ସବୁ ଖିଆଖୁଇ ସରିଲା, ମାନେ ପକୋଡ଼ା ଖାଇଲେ ଆଉ ଚିଙ୍ଗୁଡ଼ି ପକୋଡ଼ା ଯେଉଁଟା ସେଇଟା ଖାଇଲେ, ଆଉ ପେଟରେ ଜାଗା ନାହିଁ। ଯେଉଁ ଚିକେନଟା, ଦେଶୀ ଚିକେନଟା ଆଣିଥିଲେ, ସେଇଟା ଆକ୍ଚୁଆଲି ଘରକୁ ନେଇଯିବା, ରାତିରେ କରି ଖାଇବା। ଆଉ ତ ସେମିତି କିଛି ଥିଲା। ମୁଁ ଏଇନା ରିଲ୍ସ ଫିଲ୍ସ ଦୁଇଟା ବନେଇବି। ତ ଭିଡ଼ିଓ ପାଖାପାଖି 5 ଦିନର କଣ୍ଟିନ୍ୟୁ ହେଇଗଲାଣି, ଆଉ ଏଇଟା କଣ୍ଟିନ୍ୟୁ କରିବିନି। ତାପରେ ପୁରୀ ଯେଉଁ ଯିବା ସେଟା ଆଉ ଗୋଟେ ନୂଆ ଷ୍ଟାର୍ଟ କରିବି। ତ ଗାଇଜ୍, ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ନିହାତି ଭଲ ଲାଗିଛି। ଯଦି ଭଲ ଲାଗୁଛି ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଯଦି ଭଲ ଲାଗୁଛି। ଏତିକି ଥିଲା କହିବା। ଚାଲନ୍ତୁ ଆଜିକା ଭିଡ଼ିଓଟି ଏଣ୍ଡ କରିବା। ଆଉ
ତତେ ନେଇଯିବି।